ବିଜେଡି ସରକାରର ଢେଙ୍କିକୋଟ ପ୍ରତି ଧୋକା, ଶୀତଳ ଭଣ୍ଡାର କାମ ଶୀତଳ ଭଣ୍ଡାରରେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ରାଜ୍ୟ ବିଜେଡି ସରକାରଙ୍କ ତତ୍କାଳୀନ ଅବକାରୀ ଓ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଦ୍ୱାରା ତା 4/4/2017 ତାରିଖରେ ଢେଙ୍କିକୋଟ ଆର୍ଏମ୍ସି ହାଟ ପଡ଼ିଆରେ ଶୀତଳ ଭଣ୍ଡାରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏଥିରେ ସ୍ଥାନୀୟ ଘସିପୁରା ବିଧାୟକ ତଥା ତତ୍କାଳୀନ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ପାଟନା ବିଧାୟକ ହୃଷିକେଶ ନାୟକ, ତତ୍କାଳୀନ ସାଂସଦ ଶକୁନ୍ତଳା ଲାଗୁରୀ ସମେତ କେନ୍ଦୁଝର ଜିଲ୍ଲାର ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦୁଝର ଆର୍ଏମ୍ସି ଦ୍ୱାରା ଏହା ହେବା କଥା। ଏହାଦ୍ୱାରା ହରିଚନ୍ଦନପୁର ବ୍ଲକ, ପାଟନା ବ୍ଲକ, ଘଟଗାଁ ବ୍ଲକ, ସାହାରପଡ଼ା ବ୍ଲକ ଓ ସଦର ବ୍ଲକର ଚାଷୀମାନେ ନିଜର ଉତ୍ପାଦିତ ପନିପରିବା ଓ ଅନ୍ୟାନ୍ୟ ଦ୍ରବ୍ୟ ସାଇତି ରଖିବା ସହିତ ଉଚ୍ଚା ଦରରେ ବିକ୍ରି କରିଥାନ୍ତେ। ମାତ୍ର ରାଜ୍ୟ ବିଜେଡ଼ି ସରକାରର ଆନ୍ତରିକତା ଅଭାବ ଏବଂ ବାରମ୍ବାର ଟେଣ୍ଡର ବଦଳିବାରୁ ଭିତ୍ତିପ୍ରସ୍ତର ହେବାର 4 ବର୍ଷ ପରେ ବି ଶୀତଳ ଭଣ୍ଡାର କାମ ଆରମ୍ଭ ହୋଇପାରିନାହିଁ। ଏହା ଢେଙ୍କିକୋଟ ତଥା ଜିଲ୍ଲାର ଚାରିଟି ବ୍ଲକର ଚାଷୀଙ୍କ ପାଇଁ ବିଜେଡ଼ି ସରକାରର ଧୋକା ବୋଲି ଅଭିଯୋଗ ହେଉଛି। ନବୀନ ସରକାର କେବଳ ଶିଳାନ୍ୟାସର ସରକାର ବୋଲି ସାଧାରଣରେ ଆଲୋଚନା ମଧ୍ୟ ହେଉଛି। ବିଧାନସଭା ଚାଲିଥିବାରୁ ଏ ସମ୍ପର୍କରେ ବିଧାନସଭାରେ ପ୍ରଶ୍ନ କରିବାକୁ ବିରୋଧୀ ଦଳ ନେତା ତଥା ମୁଖ୍ୟ ସଚେତକ ମୋହନ ମାଝୀ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, KD news Odia.